ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଏବେ ମୁଁ ପଳେଇ ଆସିଛି ୱାସିଂ ମେସିନ୍। ଲୁଗାପଟା ପକେଇଛି, କାଲି ରାତିରୁ ଏକା ପକେଇଛି। ଇଆଡ଼େ ଏତିକି କଚା ସରିଲାଣି, ଏତିକି ହେଲେ ସେମିତି କଚା କଚି ସରିଲାଣି। ଇଆଡ଼େ ଏବେ ଇଆଡ଼େ ଚିପୁଡ଼ିକି ହେଲେ ଶୋଇ ଦେଉଛି, କାହିଁକିନା ଖରା ବର୍ଷା ଭଳିଆ ହେଉଛି। ସେଥିପାଇଁ ବର୍ଷା କରୁଛି, ଟିକେ ଖରା କରୁଛି, ସେଥିପାଇଁ ଆଜି ଟିକେ ଖରା କଲୁ। ଆଜି ସବୁ ଯାକ ଆଜି ଇଆଡ଼େ କନ୍ଥା ହେଲେ ରଖିଛି, ସବୁ ଆଜି କାଚିକି ଥୋଇଦିଏ। ଆଶ୍ୱିନ ମାସ ତ ହେଲାଣି, ଏବେ ସବୁ ସଫାସଫି ଚାଲିବ। ସେଥିପାଇଁ ହେଲେ ଏବେ ସବୁ ଯାକ ସଫା କରିକି ଥୋଇ ଦେଉଛି। ଇଆଡ଼େ ଚିପୁଡ଼ିକି ଥୋଇଦେଲେଣି ହେଲେ ସେ ନିହାରି, କାହିଁକିନା ଅଧା ଅଧା ଧୋଇ ଧୋଇ ଇଆଡ଼େ ଅଧା ଅଧା କାମ ଛିଡ଼େଇଦାର ଅଛି। ଆଉ ସେତିକି ଅଛି ଚିପୁଡ଼ିବା ପାଇଁ। ଆଉ ଉପରକୁ ନେଇକି ସବୁ ଶୁଖେଇକିରି ଆସିବି। ପୁଅ ଝିଅ ଆସିଲେ ସବୁ ଶୁଖେଇବାକୁ ନେବେ, ସବୁ ଶୁଖେଇକି ଆସିବି। ସବୁ ଥାଉ ଏଠି। ଏ କନ୍ଥା ହେଲେ ରଖିଛି ଆଜି ଖରାକୁ ଦେଖିକି, ଖରା ପାଗକୁ ଦେଖି ଆଜି କନ୍ଥା ହେଲେ ରଖିଛି ସଫା କରିବା ପାଇଁ। ଏବେ ସବୁ ଯାକ ସଫା ହେଇଗଲାଣି। ଏବେ ଗୋଟେ ଗୋଟେ କରି ସଫା କରିକି ଥୋଇବି। ଆହୁରି ଏତିକି ପଡ଼ିଛି, ସବୁ ଯାକ ଧୁଆ କରିବି। ଏବେ ହେଇଗଲାଣି 8ଟା। ଆଜି ଟିକେ ରବିବାର ହେଲେ ଟିକେ ଅଧିକ ସମୟ ଶୋଇପଡ଼ିଲୁ, 6ଟା ଉଠିଲୁ। ଆଜି ଟିକେ ଲେଟ୍ ହେଇଗଲା କାମ, ନହେଲେ ବେଗିନା ଉଠିଲେ ବେଗିନା କାମ ସରିଲା। ସବୁଦିନ ଶନିବାର ଏକା ମୁଁ ସଫା କରିଦେଉଥିଲି, ସଫା କରି ରୋଷେଇ କରୁଥିଲି। ରବିବାର ଦିନ ରଖିବା। ଆହୁରି ଘର ଫର ଝଡ଼ାଝଡ଼ି ଅଛି ଆହୁରି। ଉପର ଘରୁ ତ ପିଲାମାନେ ପଳେଇ ଆସିବେ ଝାଡ଼ିବା ପାଇଁ। ମୁଁ ଯେ ଆଜି ରବିବାର ଆଜି ଛାଡଖାଇ ମୋର ହବ। ମୁଁ କାହିଁକିନା ଶୁକ୍ରବାର ପରା, ହଁ, ଶୁକ୍ରବାର ଆମିଷ ଖାଇନଥିଲି। ମଟନ୍ ଆଣିଥିଲେ ତ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ନାହିଁ, ରାକ୍ଷୀ ପୂର୍ଣ୍ଣିମା ସେଦିନ ମଟନ୍ ଆଣିଥିଲେ, ସେଥିପାଇଁ ତାଙ୍କେ ମଟନ୍ ଖାଇଲେ, ମୁଁ ମଟନ୍ ଖାଉନାହିଁ। ଇଆଡ଼େ ଏବେ ଚିପୁଡ଼ି ଦେଇ ସେତିକି ଧୋଇଦେଇ ତାପରେ ଗାଧୁଆ ପାଧୁଆ କରି ପୂଜା କରିବି। ତାପରେ ଆମିଷ ଆଣିବାକୁ ଯାଇଥିଲି। ଝିଅ ତ ଏ ମାଛ ଆଣିବେ, ଚିଙ୍ଗୁଡ଼ି ଆଣି ଦୁଇଟା ଆଣିବେ କହିଛନ୍ତି, କ'ଣ ଆଣିବେ ଦେଖିବା। ସିଆଡ଼େ ଆଉଥରେ ଆମିଷ ଆଗ ଧୋଇକି ଥୋଇବି। ଏତିକି ସଫାସଫି କଲା, ସବୁ ଜାଗା ଥିଲା ଆଜି ସଫା କରିଦେଲି, କାହିଁକିନା ବର୍ଷା ବର୍ଷି ହେଲେ ତ ସଫା କରି ହେଉନଥିଲା। ସେଥିପାଇଁ ହେଲେ ଆଜି ସବୁ ଯାକ ଖରା ଅଛି, ଖରା ହେଇଛି ହେଲେ ସିନା ଉପରକୁ ନେବି, ସବୁ ଯାକ ଶୁଖା ସୁଖି କରିକି ଥୋଇବି। ସେମାନେ କନ୍ଥା ତକିଆ ଖୋଳ ସବୁ ଯାକ କାଢ଼ିକି ଆଜି ସବୁ ଯାକ ସଫା କରିଦେଲି। ଆଉ ଥରେ ଶ୍ରାଦ୍ଧ ହେଲାକୁ ସଫା କରି ହେଲେ ଯେ ଏବେ ଯେ ଆଗରୁ ଖରା ହଉଛି, ଏବେ ସବୁ ଯାକ ସଫା କରି ହେଲେ ହବ, ନହେଲେ ନାହିଁ। ସେତିକି ଫୋନ କରିଦେଲି। ଗଳତିଆର ଅଛି ତ ସବୁ ଯାକ ସଫା ସଫି। ପିଲାମାନଙ୍କ ଡ୍ରେସ୍ ଏତିକି ଥିଲା, ସପ୍ତାହଟିଆକର ଡ୍ରେସ୍ ଥିଲା, କାହିଁକିନା ଆରଥର ତ ଶନିବାର ସଫା କରି ରବିବାର ଦିନ ପଳେଇଥିଲି ଝିଅର ଏକୋଇଶିଆକୁ। ଚିପୁଡ଼ି ଚିପୁଡ଼ି ଥୋଇଦେଇ, କାହିଁକିନା କରେଣ୍ଟ ପଳେଇଗଲେ ଅସୁବିଧା, ସେଥିପାଇଁ ଚିପୁଡ଼ି ଚିପୁଡ଼ି ଥୋଇଦେଇ। ଓଦା ଏତେ ଦୂର ଧରିକି ଗଲାକୁ ଭାରି ଲାଗୁଛି, ଚିପୁଡ଼ି ଦଉଛି। ଆଉ ଟିକେ ଖରା ବାଜିଲେ ଟିକେ ଶୁଖି ଯାଉଛି। ଏତିକି କଚା ହେଲାଣି, ଏତିକି ଧୋଇବି, ତାପରେ କନ୍ଥାଟା ପକେଇଦେଇକି ଆଣିଲି। ଇଆଡ଼େ ତ ଚିପୁଡ଼ିଆ ପକେଇ ଦେଇଛି, ଇଆଡ଼େ କନ୍ଥାଟା ପକେଇଦେବି। ଏବେ ଏତିକି ଧୋଇକି ସବୁ ଶୁଖେଇ ଦେଉଛି ଷ୍ଟୁଲ୍ ଉପରେ, ଉପରକୁ ନେବି। ଇଆଡ଼େ ତ ଚା ହେଲେ ବସେଇ ଦେଇଥିଲି, ପାଳିକି ଚା ବସେଇ ଦେଉଛି, ଚା ପିଇବା ପାଇଁ ହେଇଯାଉଛି। ଇଆଡ଼େ ରୁଟି ହେଲେ କେତେଟା ଅଛି, ପିଲାମାନେ ଆସିଲେ କ'ଣ ଖାଇବେ। ଚା ବସେଇ ଦେଇଛି, କ୍ଷୀର ଗରମ କରିଦେଲେ। ଖାଲି ଭାତ ଆଗ ରୋଷେଇ ହେଇନି। ଘର ଫର ଝାଟାଝାଟି କରିକି ସିଆଡ଼େ ଦାଣ୍ଡରେ ପାଣି ପକେଇକି ସବୁ କାମ ସରିଲା। ତାପରେ ଆସିଲି ଲୁଗାପଟା କାଚିବା ପାଇଁ। ଏବେ କନ୍ଥାଟା କେମିତି ପକେଇବି? ସେ କନ୍ଥାଟା ଓଦା ହେଇଗଲେ ଟେକିବାକୁ ଯେଉଁ ହେଉଛି, ଏକାଥର ବଳ ପଳଉଛି ଏ କନ୍ଥାଟା ଟେକିବା ପାଇଁ। ଆରଥର ତ 2ଟା କନ୍ଥା କାଚି ଦେଇଥିଲି, ଏବେ ହେଲେ ସେ ନେଇ କନ୍ଥାଟା କାଚି, କାହିଁକିନା କୋଉ ବାହାର କିଏ ଆସିବ କନ୍ଥା କାଚିବାକୁ। ଏବେ ହେଇଗଲାଣି, ଏଇଠି କନ୍ଥା କାଚି ଦେଉଛି। ପାଣି ଚାଲିଲେ ଆଉ ଟିକେ ଭର୍ତ୍ତି ହେବ ପାଣି ନା, ପାଣି ଭର୍ତ୍ତି ହେଲେ ଯାଇକି ଭଲକି ସଫା ହେବ। କନ୍ଥାଟା ଗନ୍ଧେଇକି ଥିଲା। ଇଆଡ଼େ ଚିପୁଡ଼ି ପକେଇ ଦେଇଥିଲି, ଏରା କାଢ଼ିଦା।
ଆଉ ଟିକେ ସର୍ଫ ଟିକେ ପକେଇଦେବା, ସଫା ହେଇଯାଉ। ଆରଥର ତ ହେଲେ 2ଟା କନ୍ଥା କାଚି ଦେଇଥିଲି। ଏଟା ଚିପୁଡ଼ି ଚିପୁଡ଼ି କାଢ଼ିକି ଦେଲେ। ଧୋବାରୁ ଦେଇଥାନା 20 କି 50 ନବ ସିନା, କାଚି ଦେଇଥାନା। ଏ ପାଣିରେ ଗୋଳେଇକିରି ଆଣିକି ଥୋଇଦେବ। ସେଥିପାଇଁ ନିଜ ଘରେ ସର୍ଫ ପକେଇକି ପାଣି ଭଲକିରି କାଚିଦେଲେ ସଫା ସୁତୁରା ହେବ। ଆଉ ଆଗକାଳ ଲୋକର ତ ସବୁ ଧୋବାରେ ଦେଉଥିଲେ, ଏବେ ଆଉ କିଏ ଧୋବାଘର? ମୁଁ ଆଉ ଧୋବାଘରକୁ ଡାକୁନି। ସେକେଣ୍ଡ ନେଇକି ଥୋଇଦା, ଚେୟାରଟା ଖୋଲି ଚେୟାରଟା ଉପରେ ଥୋଇଦେଇ ଆସିଲି। ମାଛ ଫାଛ କ'ଣ ଆସିଲେ ଧୁଆ ଧୋଇ କରିବି, ତାପରେ ଗାଧେଇକି ତାପରେ ପୂଜା କରିବି। ଏଗୁଡ଼ାକ ସବୁ ଥାଉ, ସବୁ ଥାଉ, ଥାଉ। ଏତେବେଳେ ସର୍ଫ ଟିକେ ପକେଇଦେବି, କନ୍ଥାଟା ଭଲିକି ସଫା ହେଇଯିବ। ତାକେ ଆଇଲା ଏକା ଧରିଲା ଏକା ଧରି ଏ କନ୍ଥା ଟେକି ପାରିବିନି। ଏଇଠୁ କେମିତି କାଢ଼ିବି? ଏଇଠି ତ ଆମର ପାଣି ପକେଇଦେଲେ ଧୋଇ ହେଇଯିବ, ଏଇଠୁ କେମିତି କାଢ଼ିବି ସେଇଟା ଚିନ୍ତା ଥିଲା। ସକାଳୁ ଗାଧେଇଲେ ଥଣ୍ଡା ହେଇଯାଉଛି। ଆଡ଼େ ତିନିଥର ଲେଖେ ଗାଧେଇ ପକଉଛି। ରୁଟି କଲାବେଳକୁ ଝାଳ ବାହାରି ପଡ଼ୁଛି, ଆଉଥରେ ଗାଧେଇ ପକଉଛି। ଟିକେ ପକେଇଦେବା ସର୍ଫ ଟିକେ। ଭଲକି ସଫା ହେଇଯିବ କନ୍ଥା ପଟ। ପିଲାମାନେ ପଳେଇ ଆସି କ'ଣ ଖାଇ କ'ଣ ଖାଇ ହେଲେ ହେବେ। ତାଙ୍କୁ କହିଦେଇଛି ଜଳଖିଆ ଆଣିବେ, ନହେଲେ କେକ୍ ରୁଟି ସବୁ ଅଛି, ଖାଇଦେବେ ପିଲାମାନେ। ଥାଉ, ଏତିକି ଚିପୁଡ଼ିବା ପାଇଁ ପକେଇଦେବି। ଆଉ ସେତିକି ଯାକ ଅଛି ସବୁ ଧୋଇବା ପାଇଁ, ଏଗୁଡ଼ାକ ସବୁ ଅଛି ଧୋଇବା ପାଇଁ। ଏବେ ଆସିଛି ସକାଳୁ ଆସିଲାଣି ମାଛ ଚିଙ୍ଗୁଡ଼ି, ଫଟୋ ଉଠେଇକି ଗଲେ ଜୁମ୍ କରିକି। ମାଛ ଚିଙ୍ଗୁଡ଼ି ଆସିଛି। ଆଉ ମୁଁ ତ ଆମିଷ ଖାଇନଥିଲି, ଏବେ ଆଜି ପଳେଇଛି ମାଛକୁ ଚିଙ୍ଗୁଡ଼ି। ପିଲାମାନେ କହିଲେ ଚିଙ୍ଗୁଡ଼ି ଖାଇ, ଆଉ ମାଛ ତ ଆଗରେ ଆଣିବା କଥା, ସେଥିପାଇଁ ପିଲାମାନେ ଖାଉଥିଲେ ଆମିଷ, ମୁଁ ଖାଉନଥିଲି। ସବୁ ଯାକ ଚୋପା କାଢ଼ିକି ଥୋଇ ଦେଉଛି ଚିଙ୍ଗୁଡ଼ିର, ନହେଲେ ସବୁ ବାହାର କରିଦେ। ସବୁ କାଢ଼ି ଦେଉଛି ଚିଙ୍ଗୁଡ଼ି, କିଛି ବି ରଖୁନି। ଏତିଆ ଚିଙ୍ଗୁଡ଼ି ଦେଖାଯାଉଛି, ଭାଜିଲେ ତରକାରୀ କଲେ ହେଉଛି। ଏତିଆ ଚିଙ୍ଗୁଡ଼ି ଦେଖାଯାଉଛି, ଭିଡ଼ି ସବୁ ଯାକ କାଢ଼ିକି ଥୋଇ ଦେଉଛି, ସବୁ କାଢ଼ିକି ଥୋଇ ଦେଉଛି।
କାଢ଼ ଫଟୋ।
ସବୁ କାଢ଼ିକି। ମୁଁ ନ ଗାଧେଇକିରି ଚିଙ୍ଗୁଡ଼ି ମାଛ ସବୁ ଧୋଇ ଦେଇକିରି ତରକାରୀ କରିଦେଇକି ଥୋଇ ଦେଇକି ତାପରେ ଗାଧୋଇବାକୁ ଯିବି। ଲେଟ୍ ହେଲାଣି, କାହିଁକିନା ଆମିଷ ଧୋଇଲେ ଦେହ ମୁଣ୍ଡ ପଡ଼ିବ, ସେଥିପାଇଁ କାମ ଛିଡ଼େଇକି ଗାଧେଇବା। ଦେଇକିନା ରୋଷେଇ କଲେ ପିଲାମାନେ ଖାଇବେ। ଆଜି ଜଳଖିଆ ଖାଇ ଦେଇଛନ୍ତି, କେକ୍, ବିସ୍କୁଟ, କ୍ଷୀର ସବୁ ଦେଇଛନ୍ତି। କନ୍ଥା କାଚିଦେଲିଣି, ଉପରୁ ନେଇକି ସବୁ ଶୁଖିବାକୁ ନେଇଯାଇଛନ୍ତି। ଉପରେ ସବୁ ଯାକ ଧୋବା ଭଳିଆ ଶୁଖି ଯାଇଛି ସବୁ। ବାପ ଝିଅ ସେ ଉପରେ କାମ କରୁଛନ୍ତି, ଆଉ ମୁଁ ଇଆଡ଼େ ମାଛ, ମୋର ଲୁଗାପଟା ସକାଳୁ କଚା କଚି ସବୁ ସରିଲା। ମୋ ଉପରେ ନେଇକି ଝିଅ ଆସିଲେ, ଝିଅ ନେଇକି ସବୁ ଶୁଖାଶୁଖି କଲା। ମୁଁ କନ୍ଥାଟା ନେଇପାରିନଥିଲି, ତାଙ୍କେ ଧରିକି ଗଲେ କନ୍ଥା। ଏତେ ଭାରି ହେଉଛି ଆଉ କହିବା କଥା ନାହିଁ। ସଫା ହେଇଗଲା କନ୍ଥାଟା। ଆଜି ପ୍ରବଳ କାମ ଘରେ ଅଛି।
ସଣ୍ଡେ ତ ଆଜି।
ଏବେ ତ ହେଇଗଲାଣି ମାଛ ଭଜା, ଚିଙ୍ଗୁଡ଼ି ଭଜାକୁ। ଏଇଟା ହେଇଗଲାଣି ଚିଙ୍ଗୁଡ଼ି ତରକାରୀ। ଆଜି ବଡ଼ ବଡ଼ ଆଳୁ କରି କାଟିକି ପକେଇ ଦେଇଛି। ଇଆଡ଼େ ଭାତ ବାଢ଼ିକି ଥୋଇଦେଲିଣି। ଏବେ ହେଲାଣି 12ଟା ଅଧେ, 12:30। କେମିତି ହେଇଛି ଚିଙ୍ଗୁଡ଼ି ତରକାରୀଟା? ବାସ୍ନା ତ ଭଲ ହେଇଛି, କ'ଣ ହେଇଛି କେଜାଣି। ପିଲାମାନେ ଆସିକି ଖାଇବେ ଏବେ। ଡାଲି ହେଇଗଲାଣି। ହେଲାଣି 2ଟା, ଏବେ ଖାଇବସି ସବୁ କାମ ସରିଲା, ମଜା ଧୁଆ ହେଲେ ସରିଛି। ଏବେ ଏତିକି ଆଇଁଷ ଖାଲି ଅଛି, କାହିଁକିନା ସବୁ ଖାଇଦେଲେଣି। ତାପରେ ଏତିକି ମାଛ ଅଛି, ଚିଙ୍ଗୁଡ଼ି ତରକାରୀ ଅଛି ରାତି ପାଇଁ। ଚିଙ୍ଗୁଡ଼ି ତରକାରୀ, ମାଛ ଭଜା, ମୁଣ୍ଡ ଭଜା, ମାଛ ଭାଜି ଦେଇଛି ମୁଣ୍ଡ ଭଜା। ହଁ, ଦେଖା।
ଗୁପଚୁପ ଆଜି ଖିଆ ହେଉଛି। ଇଆଡ଼େ ବର୍ଷା ପାଗ, ବର୍ଷା ହେଲେ ହେଉଛି। ଗୁପଚୁପ ମା ପୁଅ ଖାଇଦେଉଛୁ। ଦେ ମୋତେ ଗୋଟେ କରିକିରି। ଦେ, ପାଣିଟା ପଡ଼ିବ, ମୁଁ ଖାଇଦିଏ।